ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସମସ୍ତଙ୍କର ଆଶା ଥାଏ ଖୁସି ଓ ଆନନ୍ଦ ଲାଭ କରିବା ପାଇଁ। ସମସ୍ତଙ୍କର ଆଶା ଥାଏ ଜୀବନରେ ସଫଳତା ପ୍ରାପ୍ତି କରିବା ପାଇଁ। ସମସ୍ତଙ୍କର ଆଶା ଥାଏ ଜୀବନରେ ଉନ୍ନତିର ପଥ ପ୍ରାପ୍ତ କରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ନେଇ। ମନୁଷ୍ୟ ହାତରେ କିଛି ନଥାଏ। ବିଧାତା ବିଧି ପୂର୍ବ ନିର୍ଦ୍ଧାରିତ ଥାଏ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ବିଧିକୁ ପରିବର୍ତ୍ତନ କରିବାର ଶକ୍ତି ମନୁଷ୍ୟ ନିଜ ପାଖରେ ରଖିଥାଏ, ଯଦି ମନୁଷ୍ୟ ଉତ୍ତମ ସେବା, ପୁଣ୍ୟ, ଦାନ, ଧର୍ମ ଏବଂ ଉତ୍ତମ କର୍ମ କରେ। ତେଣୁ ସଦାସର୍ବଦା ନିଜର କର୍ମକୁ ଉତ୍ତମ କରିବାକୁ ଚେଷ୍ଟା କରିବେ। କୌଣସି ପରିସ୍ଥିତିରେ କାହାରି କେବେ ଖରାପ କରିବାକୁ ଚିନ୍ତା କରନ୍ତୁ ନାହିଁ, ଅଯଥା ଆପଣ ଭୋଗିବେ ଅନେକ ଦୁଃଖ। ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ, 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ତୁଳା 17 ଦିନ, ନଭେମ୍ବର ମାସ 3 ତାରିଖ, ଶୁକ୍ରବାର, ଷଷ୍ଠୀ ତିଥି ରାତି 11ଟା 8 ମିନିଟ୍ ପର୍ଯ୍ୟନ୍ତ, ଆଦ୍ରା ନକ୍ଷତ୍ର ପ୍ରାତଃ 5ଟା 57। ଆଦ୍ରା ନକ୍ଷତ୍ର ପରିସମାପ୍ତି ପରେ ପୁନର୍ବସୁ ନକ୍ଷତ୍ରର ପ୍ରବେଶ। ମିଥୁନ ରାଶିରେ ଚନ୍ଦ୍ର ରାତ୍ର 1:24 ପର୍ଯ୍ୟନ୍ତ। ସିଦ୍ଧି ନାମକ ଯୋଗ, ଗର, ବାଣିଜ୍ୟ ଓ ବିଷ୍ଟି ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 49 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 10 ମିନିଟ୍। ବିଛା ରାଶି, ଧନୁରାଶି ଓ ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ବାୟବ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ରହିଛି ଦିବା 10ଟା 6 ମିନିଟ୍ରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶି ପୁରୁଷ, ବିଛା, କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହିଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି କାଳରାତ୍ର ରହୁଛି ରାତ୍ର 8ଟା 19 ଗତେ 9ଟା 50 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 8ଟା 52 ଗତେ 10ଟା 32 ମଧ୍ୟେ, ପୁନଃ ଦିବା 11ଟା 8 ଗତେ 11ଟା 53 ମଧ୍ୟେ, ପୁନଃ ଦିବା 1:23 ଗତେ 3ଟା 38 ମଧ୍ୟେ, ପୁନଃ ରାତ୍ର 7ଟା 41 ଗତେ 10ଟା 14 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦ୍ୱିତୀୟ ଦର୍ଶକ ବନ୍ଧୁ, ଆସନ୍ତା ମହାକାଳୀ ପୂଜା କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ, ବିଶେଷ କରି ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଦୁଇଟି ଦିବସରେ ମା କାଳୀଙ୍କର ପୂଜା ଅର୍ଚ୍ଚନା କରାଯାଇ ଶତ୍ରୁ ଦମନ କବଚ, ବିବାହ ବାଧା ଦୂରୀକରଣ କବଚ, ଶିକ୍ଷା କ୍ଷେତ୍ରରେ ବାଳକ ବାଳିକାମାନଙ୍କର ଶିକ୍ଷାରେ ଉନ୍ନତି ନିମନ୍ତେ, ଶତ୍ରୁ ଦମନ ନିମନ୍ତେ, ବ୍ୟବସାୟ ନିମନ୍ତେ, ପ୍ରେମ କ୍ଷେତ୍ରରେ ସଫଳତା ନିମନ୍ତେ, ଲକ୍ଷ୍ମୀ ବୃଦ୍ଧି ନିମନ୍ତେ ଏବଂ ସ୍ୱାସ୍ଥ୍ୟ ନିମନ୍ତେ, ଏବଂ ଯେଉଁ ମାଆମାନଙ୍କର ସନ୍ତାନ ସନ୍ତତି ନାହାନ୍ତି, ସେମାନେ ଯଦି ସନ୍ତାନ ପ୍ରାପ୍ତି କରିବାକୁ ଚାହାନ୍ତି, ତେବେ ସନ୍ତାନ ପ୍ରାପ୍ତି ବା ଗର୍ଭରକ୍ଷା ଯନ୍ତ୍ର ମା କାଳୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯାଇ ଆପଣଙ୍କ ନାମ ଏବଂ ଗୋତ୍ରରେ ଆପଣଙ୍କ ରାଶି ଅନୁସାରେ ପ୍ରସ୍ତୁତ କରାଯିବ। ଯଦି କୌଣସି ବ୍ୟକ୍ତି ବିଶେଷ ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ଧାରଣ କରିବାକୁ ଚାହାନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ନିଶ୍ଚିତ ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ଏବଂ ଯନ୍ତ୍ର ପାଇଁ ଯାହା ଚାର୍ଜେସ୍ ରହିଛି ତାହା ପେମେଣ୍ଟ କରିବା ସହ ଆପଣଙ୍କ ଆଡ୍ରେସ୍ ପ୍ରଦାନ କଲେ ଆପଣଙ୍କ ଆଡ୍ରେସରେ ଆପଣଙ୍କ ସାମଗ୍ରୀ ପହଞ୍ଚାଇ ଦିଆଯିବ। ଜଗତ ଜନନୀ ମା ମହାକାଳୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଆଲୋକର ପର୍ବ ଦୀପାବଳି ପୂର୍ବରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଆପଣମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ମେଷରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଧନ ଆଦାୟର ସମୟ ରହିଛି। ବିଭିନ୍ନ ଦିଗରୁ ଧନ ଲାଭ କରିବେ। ପରିବାର ମଧ୍ୟରେ ଖୁସି ଓ ଆନନ୍ଦ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ସଫଳତା ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋ, ଭୂମି, ଭବନ, ବାହନ ଲାଭ କରିବେ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ନୂତନ ମିତ୍ର ଲାଭ ସହିତ ଦୂରଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତ କରିବେ। ବୃଷ ରାଶିଜାତ ବ୍ୟକ୍ତିବିଶେଷ ମାନେ ମିଥ୍ୟା ଅପବାଦର ଶିକାର ନିଜ ମୁଣ୍ଡରେ ନେବେ। କାହାକୁ ଭରସା କରି ବିବାଦୀୟ ସ୍ଥିତି ସୃଷ୍ଟି ହେବାର ଯୋଗ ରହୁଛି। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। କାହାରି ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ବିବାଦୀୟ ସ୍ଥିତି ଆପଣଙ୍କୁ କଷ୍ଟ ପ୍ରଦାନ କରିବ। ଶତ୍ରୁ ଅଯଥା ଆପଣଙ୍କୁ ହଇରାଣ ହରକତ କରିବେ। ସାବଧାନରେ ରୁହନ୍ତୁ ଏବଂ ସତର୍କରେ ରହିବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷ ମାନେ ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ। ପରିବାର ମଧ୍ୟରେ ସୁଖ ଓ ଆନନ୍ଦ ଦେଖାଦେବ। ବ୍ୟବସାୟରେ ଉନ୍ନତି କରିବେ। ନୂତନ କର୍ମଲାଭର ଯୋଗ ରହିଛି। ନୂତନ ମିତ୍ର ଲାଭ ସହିତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ସଫଳତା ପ୍ରାପ୍ତି କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଯଥା ଧନ ବ୍ୟୟର ସମୟ ରହିଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ମାନସିକ ଅଶାନ୍ତି ଭୋଗ କରିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଦେଖାଦେବ। ଅଯଥା ଶତ୍ରୁ ଆପଣଙ୍କୁ ହଇରାଣ କରିବା ପାଇଁ ପ୍ରସ୍ତୁତ ରହିବ ସଦାସର୍ବଦା। ସିଂହରାଶିଜାତ ବ୍ୟକ୍ତିବିଶେଷ ମାନେ ଆଜି ମାନ ସମ୍ମାନ ଲାଭ କରିବେ। ହସ ଖୁସିରେ ସମୟ ଅତିବାହିତ କରିବେ ଏବଂ ବିଶେଷ କରି ଆଜି ଦିବସରେ ଆପଣ ଅନେକ ଦିଗରୁ ସଫଳତା ଲାଭ କରିବେ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣ ହେବ। ଅନେକ ଦିନର ଆଶା ପୂର୍ଣ୍ଣ ହେବ। ବିଶେଷ କରି ଶତ୍ରୁମାନେ ଦମନ ହେବେ। ମାନସିକ ଶାନ୍ତି ଲାଭ କରିବେ ଏବଂ ନୂତନ କାମ କିଛି ହାତକୁ ନେଇ ଆତ୍ମସନ୍ତୋଷ ପ୍ରାପ୍ତ କରିବେ। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ ଲାଭ କରିବେ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟରେ ଲାଭବାନ ହେବେ। ନୂତନ ବ୍ୟବସାୟ ନିମନ୍ତେ ପୁଞ୍ଜି ନିବେଶ କରିବେ। Share market, trading, export import, real ଇଷ୍ଟେଟ୍ରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ସଫଳତା ଲାଭ କରିବାର ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଉତ୍ତମ ରହିବ। ତୁଳାରାଶିଜାତ ବ୍ୟକ୍ତିବିଶେଷ ମାନେ ଅଯଥା ବ୍ୟୟର ମାତ୍ରା ବୃଦ୍ଧି ପାଇବ। ମାନସିକ ଅଶାନ୍ତି ଭୋଗ କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। କାହାକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବିଛାରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଘାତ ପ୍ରାପ୍ତର ସମୟ ରହିଛି। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଅଚିହ୍ନା ବ୍ୟକ୍ତି ବିଶେଷ ସହିତ କୌଣସି ନୂତନ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ଭାବିଚିନ୍ତି ସମ୍ପର୍କ ସ୍ଥାପନ କରନ୍ତୁ। ପରିବାର ମଧ୍ୟରେ ଅଯଥା କଥାକୁ କେନ୍ଦ୍ର କରି କଳହ, ଅଶାନ୍ତି, ବାଦ ବିବାଦ ସୃଷ୍ଟି ହେବାର ଯୋଗ ରହିଛି। ସେଥିପ୍ରତି ସାବଧାନ। ମିତ୍ର ସମ୍ପର୍କରେ ବାଧା ସୃଷ୍ଟି ହେବ। ବ୍ୟବସାୟରେ କ୍ଷତି ସହିବେ। କର୍ମକ୍ଷେତ୍ରରେ ନାନାଦି ପ୍ରକାରର କଷ୍ଟ ଭୋଗ କରିବେ। ଧନୁରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଭିନ୍ନ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ଅନେକ କାର୍ଯ୍ୟରେ ଆପଣ ଖୁସି ଓ ଆନନ୍ଦ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ ମିଳିବା ସହ, ସମ୍ମାନ ମିଳିବା ସହ, ନୂତନ ନୂତନ ମିତ୍ର ସମ୍ପର୍କ ବୃଦ୍ଧି ପାଇବା ସହ ନୂତନ ନୂତନ କାର୍ଯ୍ୟ ବି ଆପଣ ନିଜ ହାତକୁ ନେବେ। ବିଶେଷ କରି ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଏବଂ ରାଜନୈତିକ କ୍ଷେତ୍ରରେ ଥିବା ପ୍ରତ୍ୟେକ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ଉତ୍ତମ ରହିବ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବ୍ୟବସାୟରେ ଉନ୍ନତି କରିବେ। ଲାଭପ୍ରଦ ହେବା ସହ ନୂତନ ବ୍ୟବସାୟ ପାଇଁ ଆଶା ସଞ୍ଚାର କରିବେ। ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ଯେଉଁମାନେ ବ୍ୟବସାୟଟିଏ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଉତ୍ତମ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ପ୍ରତ୍ୟେକ କର୍ମରେ ଆପଣ ସିଦ୍ଧିପ୍ରାପ୍ତ କରିବେ। କୁମ୍ଭରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ବିଶେଷ କରି ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚ ଶିକ୍ଷା ଲାଭ କରିବେ, ଉଚ୍ଚ ପଦପ୍ରାପ୍ତି କରିବେ, ମାନ ସମ୍ମାନ ଲାଭ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଶିକ୍ଷା ପ୍ରଫେସନରେ ଥିବା ପ୍ରତ୍ୟେକ ଗୁରୁ ଗୁରୁଜନ, ଯେଉଁମାନେ ଟିଚର, ଲେକ୍ଚର, ପ୍ରଫେସର, ଏମାନେ ମଧ୍ୟ ନୂତନ ଦାୟିତ୍ୱ ପ୍ରାପ୍ତ କରିବା, ନୂତନ ପୋଜିସନ ପ୍ରାପ୍ତ କରିବାର ସମୟ ରହିଛି। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ବିଶେଷ କରି ମାନସିକ ଅଶାନ୍ତି ଭୋଗ କରିବେ। ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶର ସମ୍ମୁଖୀନ ହେବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁନି, ଅଯଥା ଠକାମିରେ ପଡ଼ିବେ। କୌଣସି ଦ୍ରବ୍ୟ ନଷ୍ଟ ହେବାର, ଚୋରି ହେବାର ଭୟ ରହିଛି। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ, କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।